세기 영국에 아이작 와츠라는 목사가 있었습니다.
ଆଉ 1800 ଶତାବ୍ଦୀରେ ଜଣେ ପାଳକ ଥିଲେ, ଯାହାଙ୍କର ନାଁ ହେଉଛି ଆଇଜାକ୍ ୱାଟ୍।
아이작 와츠는 영국 찬송시의 아버지라고 불리워집니다.
ଆଉ ତାଙ୍କୁ ଆମମାନଙ୍କର ଇଂଲିଶର ସେ ହେଉଛନ୍ତି ଭକ୍ତି ଗୀତର ପିତା ବୋଲି ଡକାଯାଆନ୍ତି।
아버지는 영국 국교도가 아닌 그 독립교회에서 목회를 하다가 감옥에도 두 번이나 갔다 온 분입니다.
ଆଉ ତାଙ୍କ ବାପା ଜେଲକୁ ଯାଇଥିଲେ, ଯେହେତୁ ସେ ଆଙ୍ଗ୍ଲିକାନ ଚର୍ଚ୍ଚରେ ଜଣେ ପାଳକ ଥିଲେ।
아이작 와츠는 어려서부터 아주 그 시적인 감각이 뛰어났어요.
ଆଉ ଛୋଟବେଳରୁ ହିଁ ସେ ବହୁତ ପୋଖତ ଥିଲେ ଏ ପ୍ରକାର କବିତାରେ। ଆଉ ସେଥିପାଇଁ ସେ ଯାହା ବି କହୁଥିଲେ, ତାହା ହେଉଛି କବିତା ଅନୁସାରେ କହୁଥିଲେ।
너무 시적으로 표현을 해서 아버지가 막 시적으로 이야기하다 매를 대서 막 맞을 정도예요.
ଆଉ ସେଥିପାଇଁ ସେ ତା ବାପା ଯେତେବେଳେ ତାଙ୍କୁ ବାଡ଼ଉଥିଲେ, ସେତେବେଳକୁ ମଧ୍ୟ ସେ ବାପାଙ୍କୁ କବିତା ଦ୍ୱାରା ପ୍ରକୃତରେ ବାପାଙ୍କୁ ଅନୁରୋଧ କରୁଥିଲେ।
또 그렇게 시의 운율에 맞춰서 말할 거야 안 할 거야.
ଆଉ ସେଥିପାଇଁ ତୁ କବିତା ଅନୁସାରେ ତୁ କହିବୁ ନାହିଁ ବୋଲି ବାପା ବାଡ଼ଉଥିଲେ।
아이작 와츠가 막 울면서
ଆଉ ସେ ସମୟରେ ସେ ବାପାଙ୍କୁ ଯେତେବେଳେ କ୍ଷମା ପ୍ରାର୍ଥନା ମାଗୁଥିଲେ, ଆଉ ବାପା, ଦୟା କରିକି ମୋ ପାପରୁ ତୁମେ ମୋତେ କ୍ଷମା କର।
또 운율에 맞추어서 아버지여, 저의 죄를 용서하여 주소서.
ଆଉ ସେ କହୁଥିଲେ, ମୁଁ କେବେ ମଧ୍ୟ ପ୍ରକୃତରେ କବିତା ଅନୁସାରେ ଆପଣଙ୍କୁ କହିବି ନାହିଁ,
다음부터는 절대로 그렇게 말하지 않겠나이다.
କଥା ହେବି ନାହିଁ। ଏ ପ୍ରକାର କାହାଣୀ ଅଛି
그런 일화가 있습니다.
ଆଇଜାକ୍ ୱାଟଙ୍କର ବିଷୟରେ।
이 아이작 와츠는 키가 150cm밖에 안 됐어요.
ଆଇଜାକ୍ ୱାଟ୍ସ ହେଉଛନ୍ତି, ସେ ହେଉଛନ୍ତି 153 ସେଣ୍ଟିମିଟର ତାଙ୍କର ଉଚ୍ଚତା।
여러분 저 사진을 한번 보겠습니다.
ଆସନ୍ତୁ ଆମମାନେ ତାଙ୍କର ଫଟୋ ଦେଖିବା।
아이작 와츠 코가 너무 못생겼어요.
ଆଉ ପ୍ରକୃତରେ ତାଙ୍କର ନାକ ହଉଛି ପ୍ରକୃତରେ ବହୁତ ବଡ଼।
코가 얼굴에 비해서 너무 크고
ଆଉ ତାଙ୍କ ଚେହେରାକୁ ତୁଳନା କଲେ ତାଙ୍କ ନାକ ହଉଛି ବହୁତ ବଡ଼।
아주 크게 휘어 있었어요.
ଆଉ ସେ ବହୁତ ବକ୍ର ମଧ୍ୟ।
눈은 작았고
ତାଙ୍କର ବହୁତ ଛୋଟ ଆଖି ଅଛି।
피부는 병든 것처럼 아주 창백했어요.
ଆଉ ସଦାବେଳେ ତାଙ୍କର ମୁହଁ ଏ ପ୍ରକାର ଝାଉଁଳି ଗଲା ଭଳିଆ ଦେଖାଯାଉଥିଲା।
외모 때문에 사람들이 굉장히 이제 그 호감이 가지 않았어요.
ସେଥିପାଇଁ ସେ ରୋଗାଗ୍ରସ୍ତ ଲୋକ ପରି ଦେଖାଯାଉଥିଲେ। ଆଉ ସେଥିପାଇଁ ତାଙ୍କର ଶାରୀରିକ ଦୃଶ୍ୟ ନିମନ୍ତେ ଲୋକମାନେ କେହି ମଧ୍ୟ ଇଚ୍ଛୁକ ନଥିଲେ।
외모 때문에 어려서부터 늘 놀림을 당했는데
ଆଉ ସେ ଛୋଟ ଥିବା ସମୟରୁ ପ୍ରକୃତରେ ଏ ପ୍ରକାର ତାଙ୍କର ରୂପ ଥିଲା।
어느 날 아이작 와츠가 쓴 아름다운 찬송 시를 읽고
ଆଉ କିନ୍ତୁ ଦିନେ ଆଇଜାକ୍ ୱାଟ୍ ଲେଖିଥିବା କବିତାକୁ ଦିନେ ଲୋକମାନେ ପଢ଼ିଲେ।
엘리자베스 싱어라는 한 자매가 찾아왔어요.
ଆଉ ଜଣେ ଭଉଣୀ ଏଲିଜାବେଥ ସିଙ୍ଗର, ସିଏ ଆଇଜାକ୍ ୱାଟ୍ ପାଖକୁ ଆସିଲେ।
그때 와츠의 나이가 37이었는데
ଆଉ ସେ ସମୟରେ ଆଇଜାକ୍ ୱାଟ୍ଙ୍କର ବୟସ 37 ବର୍ଷ ଥିଲା।
그 엘리자베스 싱어를 보는 순간 너무너무 사랑스러운 마음이 들었어요.
ଆଉ ଯୋଉ ମୁହୂର୍ତ୍ତରେ ସେ ଏଲିଜାବେଥ ସିଙ୍ଗରକୁ ଦେଖିଲେ, ସେ ପ୍ରେମରେ ତାଙ୍କ ସହିତ ପଡ଼ିଗଲେ।
그래서 아이작 와츠는 싱어를 열렬히 사랑했고
ଆଉ ସେ ପ୍ରକୃତରେ ସେ ଏଲିଜାବେଥ ସିଙ୍ଗରକୁ ବହୁତ ଭଲ ପାଇଲେ।
이제 37살 때 청혼을 했는데
ଆଉ ତାଙ୍କ ବୟସ ଯେତେବେଳେ 37 ବର୍ଷ ହଉଥିଲା, ତାଙ୍କୁ ସେ ପ୍ରପୋଜ କଲେ।
안타깝게도 거절을 당하고 맙니다.
କିନ୍ତୁ ପ୍ରକୃତରେ ସେ ଝିଅ ତାଙ୍କୁ ମନା କରିଦେଲେ।
그래서 와츠는 이제 결혼에 대한 희망을 완전히 버려버렸어요.
ଆଉ ସେ ସେଥିପାଇଁ ସେ Watts ହଉଛନ୍ତି ବାହା ହେବା ପାଇଁ ସମସ୍ତ ଆଶାକୁ ହରାଇଲେ।
세상의 사랑에는 실패를 했는데
ଆଉ ସେଥିପାଇଁ ଏ ଜଗତରେ ପ୍ରେମରେ ସେ ବିଫଳ ହୋଇଅଛନ୍ତି।
그는 그 일로 인하여 하나님만을 바라보게 되었고
କିନ୍ତୁ ତଦ୍ୱାରା ସେ ପରମେଶ୍ୱରଙ୍କୁ ଅନେଇ ପାରିଲେ।
하나님과 더 가까워졌어요.
ଆଉ ସେ ପରମେଶ୍ୱରଙ୍କର ଅତି ନିକଟବର୍ତ୍ତୀ ହେଇପାରିଲେ।
정말 참된 기쁨과 만족은 하나님 안에만 있구나.
ହଁ, ପ୍ରକୃତରେ ସନ୍ତୁଷ୍ଟତା, ପ୍ରକୃତ ଆନନ୍ଦ କେବଳ ପରମେଶ୍ୱରଙ୍କ ଠାରେ ଅଛି।
싱어에게 거절을 당한 뒤에
ଆଉ ଏ ପ୍ରକାର ଭାବରେ ସିଙ୍ଗର ଦ୍ୱାରା ସେ ଅଗ୍ରାହ୍ୟ କରାଗଲା ପରେ ଆଉ ସେ ସମୟରେ ଆଇଜାକ୍ ୱାଟ୍ କହିଲେ, ଏ ଜଗତ ହଉଛି ଅସାର ଅଟେ।
와츠는 세상은 허무하도다. 세상은 불공평하지만 공평하도다. 이런 짧은 속마음을 표현한 적이 있어요.
ଆଉ କିନ୍ତୁ ସେ ମଧ୍ୟ ନିଜର କବିତାରେ ବ୍ୟାଖ୍ୟା କରିଛନ୍ତି, ଏ ଜଗତରେ ଅନ୍ୟାୟ ଅଛି, ନ୍ୟାୟ ମଧ୍ୟ ଅଛି।
이 와츠가 이제 지은 찬송 시가 있습니다.
ଆଉ ସେଇଠି ଗୋଟେ କବିତା ଅଛି, ଯାହାକି ୱାଟ୍ସ ପ୍ରକୃତରେ ସୃଷ୍ଟି କରିଛନ୍ତି।
와츠는 이제 약 750여 곡의 찬송시를 썼는데요.
ଆଉ ୱାଟ୍ସ ପ୍ରକୃତରେ ଆଉ 750ଟା ଗୀତ ସେ ଲେଖିଅଛନ୍ତି।
그 찬송이 한국어에도 한국 찬송가에도 여러 곡 이렇게 소개가 되어 있습니다.
ଆଉ ଏ ଗୀତ ହଉଛି କୋରିଆନ ଭକ୍ତି ଗୀତ ବହିରେ ମଧ୍ୟ ତାର ପରିଚୟ ଅଛି।
아이작 와츠가 지은 그 찬송을 박옥수 목사님 굉장히 좋아하시는
ମୁଁ ପାଷ୍ଟର ଓକ୍ସୁପାନଙ୍କୁ ମଧ୍ୟ ଜାଣେ, ସେ ଗୀତକୁ ବହୁତ ଭଲ ପାଆନ୍ତି ଯାହା ୱାଟ୍ସ ଲେଖିଛନ୍ତି।
저도 굉장히 좋아합니다.
ମୁଁ ମଧ୍ୟ ତାଙ୍କର ଗୀତକୁ ବହୁତ ପସନ୍ଦ କରେ।
제가 100년에 한번 날까 말까 한 음치라서
ଆଉ ସେଥିପାଇଁ ଆଉ ମୁଁ ପ୍ରକୃତରେ ମୋର ଏତେ ଭଲ ସ୍ୱର ନାହିଁ, ମୁଁ ଭଲ ଗୀତ ଗାଇପାରେ ନାହିଁ।
노래를 못 부르는데 한국어로 번역된 아이작 와츠의 찬송가를 한번 잠깐 소개하겠습니다.
କିନ୍ତୁ ମୁଁ ଆପଣମାନଙ୍କୁ ଆଇଜାକ୍ ୱାଟ୍ଙ୍କର କବିତାକୁ, ଗୀତକୁ କୋରିଆନରେ ମୋ ପରିଚୟ ଦେବା ପାଇଁ ଚାହେଁ।
말인가 날 위하여 주 돌아가셨나.
ମୋର ପ୍ରଭୁ ସେ ରକ୍ତ ବୁହେଇ ଅଛନ୍ତି, ଆଉ ମୋ ପ୍ରଭୁ ମୋ ନିମନ୍ତେ ମରିଅଛନ୍ତି।
이 벌레 같은 날 위해 큰 해 받으셨나.
ସେ ମୋ ପରି ସେ ପବିତ୍ର ମସ୍ତକ, ସେ ମୋ ପରି କୀଟ ପରି ଲୋକଙ୍କ ନିମନ୍ତେ ସେ ମରିଅଛନ୍ତି।
2절을 보면
ଯେତେବେଳେ ଆମେ ଦୁଇ ପଦ, ଦ୍ୱିତୀୟ ପଦ ଦେଖିବା,
내 지은 죄 다 지시고 못 박히셨으니
ମୋର ଅପରାଧ ନିମନ୍ତେ ଯାହା ମୁଁ କରିଅଛି, ସେ ଯନ୍ତ୍ରଣା ପାଇକି ସେ ଖୁଣ୍ଟରେ ଟଙ୍ଗାଗଲେ।
웬일인가 웬 은혜인가 그 사랑 크셔라.
ଏ ପ୍ରକାର ଆଶ୍ଚର୍ଯ୍ୟମୟ ଦୟା, ଅନୁଗ୍ରହ ଯାହା ମୁଁ ଜାଣିନଥିଲି, ଆଉ ପ୍ରେମ ଯାହାକି ସୀମା ବାହାରେ।
예, 곡도 너무 좋고
ଆଉ ଏ ମେଲୋଡି ହେଉଛି ବହୁତ ବଢ଼ିଆ।
가사도 너무 은혜로운.
ଆଉ ପ୍ରକୃତରେ ଏ କବିତା ମଧ୍ୟ ବହୁତ ଭଲ।
이 그 아이작 와츠는 이제 복음의 마음을 쏟고
ଆଉ ଆଇଜାକ୍ ୱାଟ୍ ସୁସମାଚାରରେ ନିଜର ସମସ୍ତ ହୃଦୟକୁ ସେ ଢାଳି ଅଛନ୍ତି।
그 아이작 와츠가 출석하던 교회 그 목사님이 조셉 카릴과 존 오웬 목사님이었는데
ଆଉ ସେ ମଧ୍ୟ ପ୍ରକୃତରେ ଜଣେ ଉତ୍ତରାଧିକାରୀ ହେଲେ ଜନ୍ ଅଏନଙ୍କର।
존 오웬은 청교도 목사의 아주 대표적인 목사 중에 한 사람이죠.
ଆଉ ଜନ୍ ଅଏନ ସେ ଜଣେ ମୁଖ୍ୟ ପାଳକ ଥିଲେ ପ୍ୟୁରିଟାନ ମଣ୍ଡଳୀରେ।
그 존 오웬이 세상을 떠난 뒤에 아이작 와츠가 그 후임으로 그 교회에서 목회를 하다가 주님의 품으로 갔습니다.
ଆଉ ଜନ୍ ଅଏନ ମରିଗଲା ଉତ୍ତାରେ ଆଇଜାକ୍ ୱାଟ୍ ତାଙ୍କର ଉତ୍ତରାଧିକାରୀ ହେଲେ ଆଉ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ।
근데 이 아이작 와츠가 지은 찬송이 이제 파니 크로스비라는 미국 또 그 찬송가 작사자에게 굉장한 그 영향을 주면서
ଆଉ କିନ୍ତୁ ସେ ଆଇଜାକ୍ କ୍ରସ୍ବି, ଆଉ ସେଇଟା ହେଉଛି ପ୍ରକୃତରେ ଆଉ ଜଣେ ଫେନି କ୍ରସ୍ବି, ଯିଏକି ବହୁତ ବଡ଼ କବିତା ଥିଲେ, ତାଙ୍କ ଜୀବନରେ ମଧ୍ୟ ତାହା ବହୁତ ପ୍ରଭାବଶାଳୀ।
이 찬송 하나가 파니 크로스비의 인생을 완전히 바꿔
ଆଉ ଏ ଗୀତଟା ସମ୍ପୂର୍ଣ୍ଣ ହାନି କ୍ରସ୍ବିଙ୍କର ଜୀବନକୁ ବଦଳାଇ ଦେଲା।
태어나서 얼마 되지 않아서 이제 눈을 잃게 되었습니다.
ଆଉ ସେଥିପାଇଁ ଏ ଫେନି କ୍ରସ୍ବି ଜନ୍ମ ହେଇକି ଅଳ୍ପ ଦିନ ପରେ ତାଙ୍କର ଦୃଷ୍ଟି ଶକ୍ତିକୁ ସେ ହରେଇଲେ।
아버지가 그 화병으로 이제 얼마 한 1년쯤 있다 돌아가시고
ଆଉ ଗୋଟେ ବର୍ଷ ପରେ ତାଙ୍କେ ଆଖି ହରେଇଲା ପରେ ତାଙ୍କ ବାପା ମରିଗଲେ।
할머니가 크로스비를 잘 키웠는데
ଆଉ ଏ ପ୍ରକାର ଫେନି କ୍ରସ୍ବି ସେ ନିଜର ଜେଜେମା ମାଙ୍କର ଯତ୍ନରେ ବଢିଲେ।
크로스비가 11살 때 그 할머니마저 세상을 떠나게 됩니다.
ଆଉ କିନ୍ତୁ 19 ବର୍ଷ ବୟସରେ ତାଙ୍କ ଜେଜେମା ମଧ୍ୟ ମରିଗଲେ।
크로스비가 이제 나이 30살이 됐을
ଆଉ ଯେତେବେଳେ ଫେନି କ୍ରସ୍ବିଙ୍କର ବୟସ 30 ବର୍ଷ ହଉଥିଲା,
뉴욕에 콜레라가 유행을 해서 많은 사람이 죽어갔어요.
ଆଉ ସେ ସମୟରେ ନ୍ୟୁୟର୍କରେ କଲେରାର ପ୍ରାରମ୍ଭ ପାଇଁ ଅନେକ ଲୋକ ମରିଗଲେ।
사람들이 죽어가는 이야기를 들으면서
ଅନେକ ଲୋକଙ୍କର ମୃତ୍ୟୁ ଦ୍ୱାରା
크로스비는 아, 생명이 쉽게 사라질 수도 있는 것이구나.
ସେ ଜାଣିପାରିଲେ ଯେ ଜୀବନ ହେଉଛି ଗୋଟେ ବିଷୟ, ଯେକୌଣସି ମୁହୂର୍ତ୍ତରେ ଆମମାନେ ମରିପାରୁ।
만일에 내가 죽음을 맞이한다면
ଯଦି ମୁଁ ମୋର ଜୀବନକୁ ଯଦି ମୃତ୍ୟୁର ସମ୍ମୁଖୀନ ହେବି, ତାହେଲେ ମୁଁ କ'ଣ ପ୍ରସ୍ତୁତ ଅଛି କି ପରମେଶ୍ୱରଙ୍କୁ ଭେଟ ହେବା ପାଇଁ?
나는 하나님을 만날 준비가 되어 있는 자기 하나님 만날 준비가 되어 있지 않구나.
ଆଉ ସେ ଜାଣିପାରିଲେ ଯେ ସେ ପ୍ରସ୍ତୁତ ନାହାନ୍ତି ପ୍ରଭୁଙ୍କୁ ଭେଟିବା ପାଇଁ।
마음에 있는 모든 죄를 깨끗하게 씻지를 못했구나.
ଆଉ ସେ ତାଙ୍କର ସମସ୍ତ ପାପ ମଧ୍ୟ କ୍ଷମା ହୋଇନାହିଁ।
1850년 뉴욕에 있는 어떤 감리교회 부흥회에 참석합니다.
ଆଉ ସେଥିପାଇଁ 1950 ମସିହାରେ ସେ ନ୍ୟୁୟର୍କର ଗୋଟେ ସହରରେ ସେ ବାକ୍ୟ ଶୁଣିବାକୁ ଲାଗିଲେ।
그 부흥회에서 이제 찬송을 부르는데
ଆଉ ସେ ରିଭାଇଭାଲ ମିଟିଂରେ ଯୋଉ ଗୀତକୁ ପ୍ରକୃତରେ ଗାନ କରୁଥିଲେ,
그때 바로 아이작 와츠가 지은 그 찬송을 불렀어요.
ଆଉ ସେ ଜାଗାରେ ଆଇଜାକ୍ ୱାଟ୍ସର ଗୀତକୁ ସେମାନେ ଗାଉଥିଲେ।
그 찬송가 가사에 이 벌레 같은 날 위해 큰 해 받으셨나, 이 대목이 크로스비의 마음을 확 때리기
ଆଉ ସେଥିପାଇଁ ଆଉ ସେ ପ୍ରକୃତରେ ଭକ୍ତି ସହ ସେ ଆପଣାକୁ ଉତ୍ସର୍ଗ କଲେ ମୋ ପରି କୀଟ ଲୋକଙ୍କ ପାଇଁ। ଏ ପଦଟା ସେ କ୍ରସ୍ବିର ହୃଦୟ ମଧ୍ୟରେ ବହୁତ ପ୍ରଭାବ ପକେଇଲା।
크로스비가 정말 벌레 같은 자신의 모습을 발견하는
ଆଉ ସେ ପ୍ରକୃତରେ ଜାଣିପାରିଲେ ସେ ହେଉଛନ୍ତି ଗୋଟେ କୀଟ ପରି।
그 찬송을 부를 때
ଆଉ ସେ ସମୟରେ ଗୀତ ଗାଇଲା ପରେ
크로스비가 일어서서
ସେ କ୍ରସ୍ବି ଛିଡ଼ା ହେଲେ
주님 앞에 이제 자기 마음을 쏟아놓았어요.
ଆଉ ନିଜର ସମସ୍ତ ହୃଦୟକୁ ପରମେଶ୍ୱରଙ୍କ ପ୍ରତି ଢାଳିଲେ।
그 찬송을 듣는데
ଆଉ ସେ ଯେତେବେଳେ ଏ ଗୀତକୁ ପ୍ରକୃତରେ ଗାଇଲେ,
크로스비는 자신의 한 손에는 세상을
ସେ ଗୋଟେ ଜାଣିପାରିଲେ ଗୋଟେ ହସ୍ତରେ ଏ ଜଗତ ଅଛି, ଏ ଜଗତକୁ ଧରିଛନ୍ତି, କିନ୍ତୁ ଆଉ ଗୋଟେ ହସ୍ତରେ ସେ ପରମେଶ୍ୱରଙ୍କୁ ଧରିଛନ୍ତି।
다른 한 손으로는 주님을 잡고 있다는 걸 알게 그리고 주님 앞에 주님, 내가 스스로 내 인생을 고쳐보려고 애를 썼지만 실패했습니다.
ଆଉ ସେ ପରମେଶ୍ୱରଙ୍କୁ କହିଲେ, ପରମେଶ୍ୱର, ମୁଁ ମୋର ଜୀବନକୁ ବଦଳାଇବାକୁ ଚେଷ୍ଟା କରିଅଛି, କିନ୍ତୁ ମୁଁ ବିଫଳ ହୋଇଅଛି।
이제 내 인생을 주님이 맡으시고 주관해 주옵소서.
କିନ୍ତୁ ପରମେଶ୍ୱର, ତୁମେ ମୋର ଜୀବନକୁ ଆଜିଠୁ ବର୍ତ୍ତମାନ ଠାରୁ କଢ଼େଇକି ନିଅ।
그리고 그날 복음을 듣고 모든 죄를 사함받는 은혜를
ଆଉ ସେଦିନ ସେ ସୁସମାଚାରକୁ ଶୁଣିଲେ ଆଉ ସେ ନିଜର ସମସ୍ତ ପାପରୁ କ୍ଷମା ପ୍ରାପ୍ତ ହେଲେ।
무디를 위해 노래를 불렀던 가수 생키와 동역도 했고
ଆଉ ସେ ପ୍ରକୃତରେ ସେଙ୍କି ସହିତ କାମ କଲେ, ଯିଏକି ମୁଡିଙ୍କଠୁ ଥିଲେ।
무디가 집회를 할 때 여러 번 간증도 하고
ଆଉ ପ୍ରକୃତରେ ଡିଏଲ୍ ମୁଡିର କନଫରେନ୍ସରେ ମଧ୍ୟ ସେ ବହୁତ ଥର ଆପଣ ସାକ୍ଷ୍ୟ ଦେଇଥିଲେ।
크로스비가 여러 대통령들도 만나.
ଆଉ ପ୍ରକୃତରେ ଏ ପ୍ରକାର କ୍ରସ୍ବି ଅନେକ ପ୍ରେସିଡେଣ୍ଟ ମାନଙ୍କୁ ଭେଟ ହେଲେ।
어느 날 어떤 형제가 이야기했어요.
ଆଉ ଦିନେ ପ୍ରକୃତରେ ଜଣେ ବ୍ୟକ୍ତି ତାଙ୍କୁ କହିଲେ,
크로스비 자매님, 나중에 하늘나라에 가면
ଭଉଣୀ କ୍ରସ୍ବି, ତୁମେ ଯେତେବେଳେ ସ୍ୱର୍ଗକୁ ଯିବ, ତମେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କୁ ଭେଟିବ।
주님을 만날 텐데 주님 앞에 좀 섭섭한 마음이 있겠어요.
ଆଉ କିନ୍ତୁ ମୁଁ ଜାଣେ ଯେ ତୁମେ ପ୍ରଭୁଙ୍କୁ ଟିକେ, ପରମେଶ୍ୱରଙ୍କ ପ୍ରତି ଟିକେ ବିରକ୍ତ ମନୋଭାବ ଥିବ।
전능하신 주님이 왜 내가 어렸을 때 눈을 멀게 했느냐고.
କାହିଁକି ସର୍ବଶକ୍ତିମାନ ପରମେଶ୍ୱର ମୋତେ ଛୋଟବେଳରୁ ମୋତେ ଦେଖିବାକୁ ଦେଲେ ନାହିଁ?
크로스비가 대답합니다.
କିନ୍ତୁ ସେ ସମୟରେ କ୍ରସ୍ବି ତାଙ୍କୁ ଉତ୍ତର ଦେଲେ,
형제님, 저는 지금 눈을 뜨고 싶지 않아요.
ଭାଇ, ମୁଁ ମୋ ଆଖିକୁ ଖୋଲିବା ପାଇଁ ଚାହେଁନି ବର୍ତ୍ତମାନ।
제가 눈을 뜨고 싶은 날은 따로 있어요.
ଆଉ ମୋର ଆଉ ଗୋଟେ ଦିନ ସୁନିଶ୍ଚିତ ନିର୍ଦ୍ଧାରିତ ଅଟେ, ଯୋଉଦିନ ମୋର ଆଖି ମୁଁ ଖୋଲିବି।
제가 하늘나라에 가서 눈을 뜨는 그날
ଆଉ ସେ ଦିନ ହଉଛି ଗୋଟେ ଦିନ ଯୋଉଦିନ ମୁଁ ସ୍ୱର୍ଗକୁ ଯିବି।
제가 제일 먼저 뵙게 되는 분이 예수님이기 때문에
କାହିଁକି? ଯେହେତୁ ସେ ପ୍ରଥମ ବ୍ୟକ୍ତିଙ୍କୁ ଯାହାକୁ ମୁଁ ଦେଖିବା ପାଇଁ ଚାହେଁ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
저는 주님이 주시는 새로운 눈으로
ଆଉ ସେଥିପାଇଁ ପ୍ରଭୁଙ୍କ ଦ୍ୱାରା ଯୋଉ ନୂତନ ଦୃଷ୍ଟି ମୋତେ ଦିଆଯିବ,
더럽혀지지 않은 그 깨끗한 눈으로 그분을 처음 보고 싶어요.
ଆଉ ମୁଁ ପ୍ରଥମ ଥର ମୁଁ ପରମେଶ୍ୱରଙ୍କ ପ୍ରକୃତରେ ଦେଖିବା ପାଇଁ ଚାହେଁ।
크로스비는 비록 육신의 눈은 없었지만
ଆଉ ଯଦ୍ୟପି କ୍ରସ୍ବିଙ୍କ ପାଖରେ ଶାରୀରିକ ଚକ୍ଷୁ ତାଙ୍କର ନଥିଲା,
예수님 외에 다른 어떤 것에도 눈길을 주지 않았던 너무 아름다운 여인이었어요.
କିନ୍ତୁ ସେ ଜଣେ ବହୁତ ସୁନ୍ଦର ସ୍ତ୍ରୀ ଥିଲେ। ସେ ନିଜର ଚକ୍ଷୁ ଅନ୍ୟ କାହାରିକୁ ନ ଦେଇକି ସେ ଯୀଶୁଙ୍କୁ ଦେଖିଲେ।
자, 그림 하나가 인생을 바꿉니다.
ଜଣେ ଚିତ୍ର ଜଣଙ୍କର ଜୀବନ ପ୍ରକୃତରେ ବଦଳାଇ ପାରିବ।
찬송이 사람들의 인생을 바꿔놓기도
ଜଣେ ଭକ୍ତିର ଗୀତ ଜଣେ ଲୋକଙ୍କର ଜୀବନକୁ ବଦଳାଇ ପାରିବ।
여러분, 제가 시대의 하나님은
କିନ୍ତୁ ଆଜି ଆମମାନଙ୍କ ସମୟରେ
그림과 음악과 글뿐만 아니라
କେବଳ ପ୍ରକୃତରେ ଚିତ୍ର ଦ୍ୱାରା ନୁହେଁ, କେବଳ ମ୍ୟୁଜିକ ଦ୍ୱାରା ନାହିଁ ବା ଲେଖା ଦ୍ୱାରା ନାହିଁ,
이번 CLF 온라인 World Conference를 통해서
କିନ୍ତୁ ଆପଣମାନେ ଯେପରି ଦେଖୁଛନ୍ତି ଅନଲାଇନ ସିଏଲ୍ କନଫରେନ୍ସ ଦ୍ୱାରା
영상으로 여러분들의 마음에 있는 모든 죄를 사함
ଆଉ ଏ ଭିଡିଓ ଦ୍ୱାରା ପରମେଶ୍ୱର ପ୍ରକୃତରେ ସମସ୍ତ ପାପକୁ ଆପଣମାନଙ୍କର ହୃଦୟରେ ସେ ଧୋଇ ପାରୁଅଛନ୍ତି।
여러분이 죄인에서 의인으로 거듭날 수 있는 놀라운 은혜를 베풀어
ଆଉ ଯୋଉଦ୍ୱାରା କି ଆପଣମାନେ ପ୍ରକୃତରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଅନୁଗ୍ରହକୁ ପାଇପାରିବେ, ଆପଣ ଯେପରି ପାପୀରୁ ଧାର୍ମିକ ହେଇପାରିବେ।
그림을 통해서도 인생이 바뀌고
ଯେପରି ଚିତ୍ର ଦ୍ୱାରା ଜଣଙ୍କର ଜୀବନ ପରିବର୍ତ୍ତନ ହେଉଛି, ଜଣେ କବିତା ଦ୍ୱାରା ଜଣଙ୍କର ଜୀବନ ପରିବର୍ତ୍ତନ ହେଉଛି।
찬송을 통해서도 인생이 영상을 통해서도 수많은 사람들의 삶이 변화를 받고 있습니다.
ହଁ, ଏ ଭିଡିଓ ଦ୍ୱାରା ଯେପରି ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଉଅଛି।